ବିଭିନ୍ନ ଦାବିରେ ଗୁଣୁପୁର ଡିଆଇଇଟି ଫାଟକରେ ତାଲା। ଗୁଣୁପୁର ଗୋଷ୍ଠୀ ଶିକ୍ଷା ପ୍ରତିଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଆଜି ମୁଖ୍ୟ ଫାଟକରେ ତାଲା ପକାଇବା ସହ ଶୋଭାଯାତ୍ରାରେ ବାହାରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏନ୍ଆଇଓଏସ୍ ଓ ଡିଏଲ୍ଇଟିର ଛାତ୍ରଛାତ୍ରୀମାନେ ସିଟି ଯୋଗ୍ୟତା ପାଉଥିବା ବେଳେ ଡିଆଇଇଟିର ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଥିଲେ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ସେମାନେ ଚେତାବନୀ ଦେଇଛନ୍ତି।
ମାନଙ୍କୁ ବିନା ଏଣ୍ଟ୍ରାନ୍ସରେ ବି ତାଙ୍କୁ ସିଟି କରାଯାଉଛି, ପ୍ଲସ୍ ଆଉ ତାଙ୍କୁ ଓଟିଇଟି ପାଇଁ ବି ଏଲିଜିବଲ୍ କରାଯାଉଛି, ଯଦ୍ୱାରା କି ରେଗୁଲାର ପିଲାମାନଙ୍କୁ ବହୁତ କିଛି ଅସୁବିଧା ହେଉଛି। ଏକତ୍ରିତ ହୋଇ ଏଇ ଡିଷ୍ଟ୍ରିକ୍ଟ କାର୍ଯ୍ୟାଳୟକୁ ଆମେ ଆସିଛୁ। ଆଉ କଲେକ୍ଟର ସାର୍ ବି ଆମକୁ ଆଶ୍ୱାସନା ଦେଲେ ଯେ ଏଇଟା ମୁଁ ତମ ଦାବି ଯାହା ବି ଅଛି ମୁଁ ଏସ୍ସିଆରଟିକୁ ପଠାଇଦେବି। ଆଉ ଏଇ ଆଶ୍ୱାସନା ପାଇଁ ଆମେ ଖୁସି ଅଛୁ।
ଆମେ ବର୍ଷ ବର୍ଷ କ୍ଲାସ୍ କରୁଛୁ, ତଥାପି ମଧ୍ୟ ଆମକୁ ଏଲାଉ କରୁନାହାନ୍ତି ଯେ ଓଟିଇଟି ଦେବା ପାଇଁ ପ୍ରଥମ ବର୍ଷର ପିଲାମାନଙ୍କ ପାଇଁ। ସେଥିପାଇଁ ଆମେ ସାର୍ଙ୍କ ପାଖକୁ ଆସିଛୁ ଉପର କୋର୍ଟକୁ ପହଞ୍ଚେଇବା ପାଇଁ। ଆଶା କରୁଛୁ ତାଙ୍କେ ପହଞ୍ଚେଇ ଦେବେ। ଯଦି ପହଞ୍ଚେଇବେନି, ପୁଣି ଥରେ ଆମେ ଆଉ ଥରେ ରାଲି କରି ଆଉ ଓହ୍ଲେଇବାକୁ ଚେଷ୍ଟା କରିବୁ।
ଉପଖଣ୍ଡ ସ୍ତରୀୟ ସବ୍ କଲେକ୍ଟରଙ୍କୁ ମିଶିଥିଲୁ, ତାଙ୍କୁ ବି ଜଣାଇଥିଲୁ, ଆଇଆଇସିଙ୍କୁ ବି ଜଣାଇଥିଲୁ। ତାପରେ ପିଲାଙ୍କୁ ବି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ନେଇଛି ଏନ୍ଆଇଓଏସ୍କୁ କଣ୍ଟିନ୍ୟୁଟି ସାର୍ଟିଫିକେଟ୍ ଦେବା ପାଇଁ, ତା ଏଗନେଷ୍ଟରେ ଏମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ସେଇଥିରେ ଆମେ ପିଲାଙ୍କୁ ବି କନଭିନ୍ସ କରାଉଛୁ, ସେମାନେ ବି ଏଗ୍ରି ନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ ସେ କ'ଣ କରୁଛି।